ଗ୍ଲୋବାଲ ୱାର୍ମିଂ ବା ଆଜିର ପରିବେଶ ଦୂଷିତ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ବୃକ୍ଷ ବିନା ହେଉଛି, ତାହେଲେ ସେମାନେ ଆଉ ବୃକ୍ଷ ଯେଉଁ କଟା ହେଉଛି ବା ଗଛ ଜଙ୍ଗଲ ସବୁ ନଷ୍ଟ ହେଉଛି ତାହା କରିବାକୁ ଦେବେ ନାହିଁ। ଏହି ଉଦ୍ଦେଶ୍ୟରେ ଆମେ ଛୋଟ ପିଲାମାନଙ୍କୁ ନେଇ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବୃକ୍ଷ ହିଁ ଜୀବନ। ବିନା ଗଛରେ ସୃଷ୍ଟି ବଞ୍ଚି ରହିବା ଅସମ୍ଭବ। ଆଜିର ପୃଥିବୀର ଉଷ୍ମତା କେବଳ ଜଙ୍ଗଲ ନଷ୍ଟ ହେଉଛି ମୁଖ୍ୟ କାରଣ। ତେଣୁ ପରିବେଶ ସୁରକ୍ଷା ପାଇଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମଠ, ମନ୍ଦିର ଏବଂ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଜି ସଂଘ ତରଫରୁ ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅଁଳାକଟା ପ୍ରାଥମିକ ବିଦ୍ୟାଳୟରେ ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗଛ ଆମର ଜୀବନ ଏବଂ ଜଙ୍ଗଲର ଉପକାରିତା ବିଷୟରେ ସଂଘ ସଭାପତି ଧବଳ ପ୍ରସାଦ ସାହୁ, ସଂଯୋଜକ ପ୍ରହ୍ଲାଦ ମୁଦୁଲି ଏବଂ ପ୍ରଦୀପ ବିଶ୍ୱାଳ ବୁଝାଇଥିଲେ।
ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ପ୍ରାଥମିକ ବିଦ୍ୟାଳୟରେ ଆସି ଆମେ ପହଞ୍ଚିଥିଲୁ। ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଜିର ଉଦ୍ଦେଶ୍ୟ ଯେ ଏଇ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ପିଲାମାନଙ୍କୁ, ଯେଉଁ ଆଜିର ଛୋଟ ଛୋଟ ଶିଶୁ ରହିଲେ, ସେମାନେ କାଲିର ଭବିଷ୍ୟତ, କାଲିର ଦେଶର ନାଗରିକ। ତେଣୁ ସେମାନେ ଯଦି ବୁଝିଗଲେ ଯେ ବୃକ୍ଷରୋପଣର ଉଦ୍ଦେଶ୍ୟ କ'ଣ ବା ବୃକ୍ଷରୋପଣ ଆମେ କାହିଁକି କରିବା, ତାହେଲେ ଆମର ଆଉ
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।